ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରୁ ଓହ୍ଲାଇବା ପରେ ବିମାନ ବନ୍ଦରରେ ବର୍ତ୍ତମାନ ବାହାରୁଛନ୍ତି ଅମିତ ଶାହା। ବରିଷ୍ଠ ବିଜେପି ନେତାମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି। ବରିଷ୍ଠ ବିଜେପି ନେତାମାନେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ଯାହା ସୂଚନା ରହୁଛି, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଏକ ବାଇକ୍ ରାଲି ଯୋଗେ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ ପାର୍ଟି ଅଫିସକୁ।
सर, सर ऊपर, सर ऊपर में आइए, सर ऊपर आइए, सर ऊपर आइए थोड़ा, सर ऊपर आइए।
ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 10:30 ସମୟରେ ଅମିତ ଶାହା ଆସି ପହଞ୍ଚିବାର ଥିଲା, କିଛିଟା ସମୟରେ ବିଳମ୍ବ ହୋଇଥିଲା ଏବଂ ଏଇ ମାତ୍ର କିଛି ସମୟ ପୂର୍ବରୁ ଅମିତ ଶାହା ବିମାନରୁ ଓହ୍ଲାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି ବିଜେପି ପାର୍ଟି ଅଫିସକୁ। ସିଧାସଳଖ ଚିତ୍ର ଆପଣମାନେ ଦେଖିଛନ୍ତି ଏବଂ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି ବିଜେପିର ବରିଷ୍ଠ ନେତାମାନେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ବରିଷ୍ଠ ବିଜେପି ନେତାମାନେ ବର୍ତ୍ତମାନ ତାଙ୍କୁ ପାଛୋଟି ନେଉଛନ୍ତି। ବର୍ତ୍ତମାନ ଏକ ବାଇକ୍ ରାଲି କରାଯାଉଛି। ବାଇକ୍ ରାଲିରେ ତାଙ୍କୁ ଗୋଟେ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ ବିଜେପି ପାର୍ଟି ଅଫିସକୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିଛନ୍ତି ଅମିତ ଶାହା। ତାଙ୍କୁ ବାଇକ୍ ରାଲି ଯୋଗେ ବିଜେପି ପାର୍ଟି ଅଫିସକୁ ନିଆଯିବ। ଯାହା ସୂଚନା ନିର୍ଦ୍ଧାରିତ ସମୟ ରହିଥିଲା ଯେ 10:30ରେ ଆସି ସେ ପହଞ୍ଚିବାର ଥିଲା, କିନ୍ତୁ କିଛିଟା ବିଳମ୍ବ ହୋଇଥିଲା ଏବଂ ଆଉ କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପାର୍ଟି ଅଫିସକୁ। ଆପଣମାନେ ଦେଖୁଛନ୍ତି ବାଜାର ମଧ୍ୟ ବ୍ୟବସ୍ଥା କରାଯାଇଛି, ବାଜା ବାଜିବ ଏବଂ ବାଇକ୍ ରାଲିରେ ଅମିତ ଶାହାଙ୍କୁ ବିମାନ ବନ୍ଦରରୁ ବିଜେପି ପାର୍ଟି ଅଫିସକୁ ନିଆଯିବ। ବର୍ତ୍ତମାନ ବିମାନ ବନ୍ଦର ଛାଡ଼ି ସାରିଛନ୍ତି ଅମିତ ଶାହା। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ବସନ୍ତ ପଣ୍ଡା ମଧ୍ୟ ରହିଥିଲେ।